ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବୁଧରାମଙ୍କ ମୃତଦେହ 2 ଦିନ ହେଲା ପଡ଼ିରହିଛି ଜଙ୍ଗଲରେ, ପ୍ରଶାସନ ନିରବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଦମଡିହିଠାରେ ବୁଧରାମ ମୁଣ୍ଡା, ଯାହାଙ୍କ ବୟସ 45 ବର୍ଷ ହେବ, ସେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛନ୍ତି। ଦୁଃଖଦ ବିଷୟ ହେଲା, କୋଇଡ଼ା ପୋଲିସ କହୁଛି ଆମ ଏରିଆରେ ଯାଉନାହିଁ, କେନ୍ଦୁଝର ପୋଲିସ କହୁଛି ଆମ ଏରିଆରେ ଯାଉନାହିଁ। ଫଳରେ ଦୀର୍ଘ 2 ଦିନ ହେଲା ବୁଧରାମ ମୁଣ୍ଡାଙ୍କ ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର ହୋଇପାରୁନଥିବା କଦମଡିହା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ଫେରିଆସିଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଘଟଣାରୁ ପ୍ରକାଶ, କଦମଡିହା ଗ୍ରାମର ବୁଧରାମ ମୁଣ୍ଡା ନିଜ କ୍ଷେତକୁ କୌଣସି କାରଣରୁ ଯାଇଥିବା ବେଳେ ହାତୀର ଆକ୍ରୋଶର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ଉକ୍ତ ଜାଗାଟି ସୁନ୍ଦରଗଡ଼ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲାର ମଧ୍ୟମ ସୀମାରେ ହୋଇଥିବାରୁ ଦୁଇ ଜିଲ୍ଲାର ପ୍ରଶାସନର ତୁ ତୁ ମେ ମେରେ ଦୀର୍ଘ 2 ଦିନ ହେଲା ଜଣେ ନିରୀହ ଆଦିବାସୀର ମୃତ ଶରୀର ପଡ଼ିରହିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମତ ପ୍ରକାଶ ପାଇବା ସହ ଯଥାଶୀଘ୍ର ସୀମା ଚିହ୍ନଟ କରାଯାଇ ମୃତଦେହକୁ ଉଦ୍ଧାର କରାଯାଇ ଶବ ସତ୍କାର କରାଯିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।